ଆଜ୍ଞା, ହାତୀ ଚଳେଇବା ଯାହାର କାମ, ସିଏ କୁଆଡ଼ୁ ଜାଣିବ ଭଗବାନଙ୍କର ମହତ୍ଵ କ'ଣ? କୋଉଠୁ ବୁଝିବ ସିଏ? ଏ ବାପା, ଯାହାକୁ ଯୋଉଟା ରୁଚଇ ନା, ଯାହାକୁ ଯୋଉଟା ରୁଚିବ। ଦୁର୍ଜନ ଲୋକକୁ ସୁଜନ ନ ରୁଚେ, ମୂର୍ଖକୁ ନ ରୁଚଇ ବେଦ, କୋକ ନ ଜାଣେ ରମ୍ଭା ସ୍ୱାଦ। କୁକୁରକୁ ଯଜ୍ଞଶାଳାଟା ଯେମିତି ଦେଖା ପଡ଼େ, ବ୍ରାହ୍ମଣ ଦେବତା ମାନେ ବସିକି ଯଜ୍ଞ କରୁଥିବେ, ଘୃତାହୁତି ଦଉଥିବେ, ଦୂରରୁ ଗୋଟେ କୁକୁର ଠିଆ ହେଇକି ଅନେଇକି କହିବ, ଏଇଟା ଗୋଟେ କ'ଣ ରୋଷେଇ ହଉଛି ନା କ'ଣ? ନାଇଁ, କୁକୁର ଯଜ୍ଞଶାଳାର ମହତ୍ଵ କୋଉଠୁ ବୁଝିବ? କ୍ଷମା କରିବେ ଆଜ୍ଞା, ଯୋଉ ମଣିଷମାନଙ୍କର କୁକୁର ପ୍ରକୃତି ହେଇଥାଏ, ଏମାନେ ବ୍ରାହ୍ମଣମାନଙ୍କର ଯଜ୍ଞ କାର୍ଯ୍ୟକୁ ନିନ୍ଦା କରିଥାନ୍ତି। ହଁ ଆଜ୍ଞା, ବ୍ରାହ୍ମଣମାନଙ୍କର ଯଜ୍ଞର ତାକତ କେତେ କେତେ ଆଜ୍ଞା। ବୈଦିକ ବ୍ରାହ୍ମଣ ପରିଷଦର ଚାଲିଛି ବିଷ୍ଣୁ ମହାଯଜ୍ଞ, ନାରାୟଣଙ୍କର ମହାଯଜ୍ଞ। କେତେ ଯଜ୍ଞ ଆପଣମାନେ କରୁଛନ୍ତି, ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ, କେତେ କୁଆଡ଼େ ଯଜ୍ଞ, ବିଶ୍ୱ ଶାନ୍ତି ମହାଯଜ୍ଞ। ପ୍ରତ୍ୟେକ ଗାଁ ମାନଙ୍କରେ ଅନୁଷ୍ଠାନ ଅଛି, ଯଜ୍ଞ ଅନୁଷ୍ଠାନ, ଗୀତା ଯଜ୍ଞ ହେଉଛି, କୋଉଠି ରାମଚରିତ ମାନସ ନବାନ୍ନ ପାରାୟଣ, ସିଏ ଗୋଟିଏ କୌଣସି ମଞ୍ଚ ଅଛି, କୋଉଠି ଭାଗବତ ମଞ୍ଚ ଅଛି। ଆଜ୍ଞା, ଯେଉଁମାନେ ଏ କାମ କରୁଛନ୍ତି ସେମାନଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ନିଜେ କଷ୍ଟ ସହନ୍ତି, କିନ୍ତୁ ଆ ଦ୍ୱାରା ସଂସାରର ମଙ୍ଗଳ କରନ୍ତି ସେମାନେ। କିଛି ନାସ୍ତିକ ଲୋକମାନେ ଥାଆନ୍ତି, ସେମାନେ କହନ୍ତି ହଁ ଗୋଟେ ଯଜ୍ଞ କ'ଣ କରିବ, କ'ଣ ଗୋଟେ ରାମ କଥା କ'ଣ? ନାଇଁ ଆଜ୍ଞା, ଭଲ ନୁହେଁ ସେ କଥା। ଯେଉଁଠି ଯଜ୍ଞଟିଏ ହେଉଛି ସେ ବାତାବରଣ ଶୁଦ୍ଧ ପୁତ ପବିତ୍ର ହେଇଯାଇଥାଏ। ଆଜ୍ଞା, ଇଏ ମାହୁତଟା ମୂର୍ଖଟା, ଇଏ କୁଆଡ଼ୁ ବୁଝିବ ଭଗବାନଙ୍କର ମହତ୍ଵ କ'ଣ? ନିଜେ କୃଷ୍ଣ, ନିଜେ ଭଗବାନ ଠିଆ ହେଇଛନ୍ତି, କୁଆଡ଼ୁ ତା ମହତ୍ଵ ବୁଝିବ? ଭଗବାନ କୃଷ୍ଣ ଯେତେବେଳେ କହୁଛନ୍ତି, ଆରେ ମାହୁନ୍ତ ଟିକେ ଆଡ଼ ହୁଅ, ତମ ହାତୀକି ଟିକେ ଆଡ଼ କରିଦିଅ। ଏ ମାହୁନ୍ତ, ମୂଢ଼ ମାହୁନ୍ତ କ'ଣ କହୁଛି ଜାଣିଛନ୍ତି ଆଜ୍ଞା? ମଥୁରା ମଙ୍ଗଳ ବହି, ଭକ୍ତଚରଣ ଦାସ, ଏକବିଂଶ ଛାନ୍ଦ ଆରମ୍ଭ। କୃଷ୍ଣ ବାଣୀ ଶୁଣି ମୂଢ଼ ମାହୁନ୍ତ, କୃଷ୍ଣ
କୃଷ୍ଣ ବାଣୀ ଶୁଣି ମୂଢ଼ ମାହୁନ୍ତ,
ମନରେ ବହିଲା ରୋଷ ଅତ୍ୟନ୍ତ,
ମନରେ ବହିଲା ରୋଷ ଅତ୍ୟନ୍ତ।
ବୋଲହି ଶୁଣ ହେ ନନ୍ଦ କୁମାର,
ବୋଲଇ ଶୁଣ ହେ ନନ୍ଦ କୁମର,
ତୁମ୍ଭେ ତୋଳିଛ ପରା ଗିରିବର, ମାରିଛ ଷଣ୍ଢା ଶକଟା ବକା, ମାରିଛ ଷଣ୍ଢା
ଶକଟା ବକା ମାରିଛ,
ତୃଣ କେଶୀ ବୀର ବତ୍ସା ଧେନୁକା, ମାରିଛ ଷଣ୍ଢା ବକଟା ସକା, ମାରିଛ ଷଣ୍ଢା ଶକଟା ବକା
ମାରିଛ।
ମାହୁନ୍ତ କହୁଛି, କହିଲା ତୁମ୍ବେ ତୋଳିଛ ପରା ଗିରିବର, ମୁଁ ଶୁଣିଛି ତମେ କୁଆଡ଼େ ପର୍ବତଟାକୁ, ଗୋବର୍ଦ୍ଧନ ପର୍ବତକୁ ଟେକିଦେଲ। ଓହୋ, ଏଟା ଗୋଟେ ବଡ଼ କାମ କରିଦେଲ। ଆଉ ଷଣ୍ଢାକୁ କ'ଣ ମାଇଲ, ଶକଟାକୁ ମାଇଲ, ଧେନୁକାକୁ ମାଇଲ, ଏକୁ ସବୁ ମାରିଛ। ଏକୁ ତୁ ମାରିଛୁ ନା ଆଉ କିଏ ସବୁ ମାରିଛନ୍ତି, ତୋ ନାଁ ଦେଇଛନ୍ତି? ମାହୁନ୍ତ କହୁଛି। କୃଷ୍ଣ ଏମିତି ଅନେଇଲେ, କହିଲେ ଭଲ କଥା କହୁଛି ରେ ତୁ। ଓହୋ, ତୋ କଂସ ତତେ ଯାହା ଶିକ୍ଷା ଦେଇଛି ତୁ ସେଇଆ କହିବୁ, ଏଇଟା ତ ତୁ କହୁନୁ, କଂସ ଯାହା ଶିଖେଇଛି ସେଇଆ କହୁଛୁ। ଭଗବାନ ସହଜରେ କାହାକୁ ଦଣ୍ଡ ଦିଅନ୍ତିନି ଆଜ୍ଞା, ନା, ବହୁ ଅପରାଧ ନହେଲେ ଦଣ୍ଡ ମିଳଇ ନାହିଁ, ସହଜରେ ଦଣ୍ଡ ଦେବେନି। କୃଷ୍ଣ ଠିଆ ହେଇକି କହୁଛନ୍ତି, ଆଚ୍ଛା ଆଚ୍ଛା ଆଚ୍ଛା, ଆଉ କ'ଣ ଜାଣିଛୁ ତୁ ମାହାନ୍ତ ମୋ ବାବଦରେ? ପଚାରିଲେ, ଏ ମାହୁନ୍ତ, ମୋ ବାବଦରେ ତୁ ଆଉ କ'ଣ ଜାଣିଛୁ କହ। ମାହୁନ୍ତ କହିଲା ଆହୁରି ଜାଣିଛି। କହିଲା କହ। ତା ତଳପଦ, ବ୍ୟୋମା ସହିତ ପୂତନା ନାଶିଲ,
ବ୍ୟୋମା ସହିତ ପୂତନା ନାଶିଲ,
କାଳିୟ ଗରବ ଜଳେ ଧ୍ୱଂସିଲ,
କାଳିୟ ଗରବ ଜଳେ ଧ୍ୱଂସିଲ।
ଏଡେ ବୀର ହୋଇ ଡର କାହିଁକି,
ଏତେ ବୀର ହୋଇ ଡର କାହିଁକି?
ଯାହା କରିଛ ତା ମନେ ନାହିଁ କି, ଲାଗି ବସନ ନେଇ, ରାଜାଙ୍କ ଲାଗି ବସନ ନେଲ, ରାଜାଙ୍କ ଲାଗି ବସନ ନେଲ,
ରାଜାଙ୍କ ଲାଗି ବସନ ନେଲ ରାଜାଙ୍କ।
ପୁଷ୍ପ ଚନ୍ଦନ ଆଦି ଜୋର କଲ, ରାଜାଙ୍କ ଲାଗି ବସନ ନେଲ,
ରାଜାଙ୍କ ଲାଗି ବସନ ନେଲ ରାଜାଙ୍କ।
କହିଲା, ଆରେ ହେ ମାହୁନ୍ତ କହୁଛି, ବ୍ୟମାସୁରକୁ ମାଇଲ, ପୁତନାକୁ ମାଇଲ। ଆଚ୍ଛା ଆଚ୍ଛା ଆଚ୍ଛା, ତୁ ଗୋଟେ ପିଲା, କିଏ ମାହୁନ୍ତ କହୁଛୁ, କହିଲା ତୁ ଗୋଟେ ପିଲା, ପୁତନା ଗୋଟିଏ ନାରୀ, ସିଏ ଯାଇଥିଲା ତତେ କ୍ଷୀର ଦେବା ପାଇଁ, ତାକୁ ମାରିଦେଲୁ। ଆ କୃଷ୍ଣ ଅନେଇଛନ୍ତି, କହିଲା ହଁ କହିଯା, କହିଚାଲେ କହିଚାଲେ। ଆଚ୍ଛା, ଗୋଟେ ସାପଟିଏ ସିଏ ତାର ପାଣିରେ ରହୁଥିଲା, ତୋର କ'ଣ କ୍ଷତି କରୁଥିଲା? ମାହୁନ୍ତ କହୁଛି, କହିଲା ଗୋଟେ ସାପଟେ, ତା ନାଁ କାଳିୟ, ସିଏ ହ୍ରଦରେ ରହୁଥିଲା, ତୋର କିଛି କ୍ଷତି କରିଛି? ତୁ ଗଲୁ, ତୋର ପଦ୍ମ ଫୁଲ ଯଦି ତୋଳିଲୁ, ପଦ୍ମ ଫୁଲ ତୋଳି ତୋର ପଳେଇ ଆସିଥାନ୍ତୁ, ତାକୁ ମାଇଲୁ କାହିଁକି? ତାକୁ ଦଳିଲୁ, ତା ଗର୍ବ ଗଞ୍ଜନ କଲୁ। ନ ମାରେ, ତା ଗର୍ବ ଗଞ୍ଜନ କଲୁ ତ, ତାକୁ କଷ୍ଟ ଦେଲୁ ତ, ଦଣ୍ଡ ଦେଲୁ ତ, କାହିଁ ଆଉ ଏଠିକି ଆସୁଛୁ? ଏଡ଼େ ତୁ ପାକାଳେ ବୀର, ଏତେ ମଲ୍ଲମାନଙ୍କୁ ମାରିଦେଇଛୁ, ଆଉ ଏଠିକି ଆସିକି ଗୋଟେ ଡର ଡର କ'ଣ ହଉଛୁ? ମତେ ଦେଖିକି ଡରୁଛୁ କ'ଣ ତୁ? କିଏ କହୁଛି ଆଜ୍ଞା? ମାହୁନ୍ତ କହୁଛି କୃଷ୍ଣଙ୍କୁ, ତୁ ମତେ ଦେଖିକି ଡରୁଛୁ କ'ଣ? କୃଷ୍ଣ କହିଲେ, ଆ ମୁଁ ତତେ ଡରୁଛି? ମୁଁ ତତେ ଡରୁଛି? ଏ ବାପା, କୃଷ୍ଣ କହିଲେ ଶୁଣୁ ଶୁଣୁ ମାହୁନ୍ତ, ଗୋଟେ ଶିଆଳକୁ ଦିନେ ଭାରି ଶୋଷ ହେଲା। ଏ ଶିଆଳ ନଦୀ କୂଳକୁ ଗଲା ପାଣି ପିଇବା ପାଇଁ। ଯେତେବେଳେ ନଦୀ କୂଳକୁ ଗଲା, ଯାଉଛି ପାଣି ପିଇବ, ଗୋଟେ ଇଏ ଶିଆଳ ପାଣି ପିଇଲା ବେଳେ ଗୋଟେ ସିଂହ ସିଆଡ଼ୁ ଆଇଲା ପାଣି ପିଇବାକୁ। ସେ ଦେଖିଲା ଶିଆଳଟି ପାଣି ପିଉଛି। ସିଂହ କହିଲା, ମୁଁ ଯଦି ଏଇଖିଣା ତା ପାଖକୁ ପଳେଇବି, ବିଚରା ପାଣି ଟିକେ ପିଇ ପାରିବନି, ଦୌଡ଼ିକି ପଳେଇବ। ମୁଁ ଟିକେ ଲୁଚିଯାଏ, ଇଏ ଶିଆଳଟି ପାଣି ପିଇ ସାରିକି ଯାଇସାରୁ, ତାପରେ ମୁଁ ଯିବି ପାଣି ପିଇବି। ଦୟା ହୃଦୟ ସିଂହର। ଗୋଟିଏ ବୁଦାମୂଳେ ଚୁପିକି ଲୁଚିକି ରହିଲା ସିଂହ, ଶିଆଳ କେମିତି ମୋତେ ନ ଦେଖୁ, ସେ ପାଣି ପିଇକି ଆରାମରେ ଯାଉ। ଶିଆଳଟି ପାଣି ପିଇ ସାରିକି ଚାରିଆଡ଼ୁ କେମିତି ଅନେଇଲା, ଅନେଇକି ଦେଖିଲା ସେ ବୁଦା ମୂଳେ ସିଂହ ଲୁଚିକି ଅଛି। ଶିଆଳ କହୁଛି, ଆ ଲୁଚିଛୁ କ'ଣ? ମତେ ଦେଖିକି ଡରେ ଲୁଚିଛୁ ତୁ ବୁଦା ମୂଳେ? ଲୁଚିଲେ ମୁଁ ତତେ ଛାଡ଼ିବି? ସିଂହ କହୁଛି, ଆରେ ଏ ଦୁନିଆଟା ଓଲଟା କିରେ, ପାଣି ପିଇବ ବୋଲି ଟିକେ ଭଲରେ ପାଣି ପିଇକି ଯାଉ, ମୁଁ ଲୁଚିଛି, ଇଏ ମତେ କ'ଣ କହୁଛି, ତାକୁ ଦେଖିକି ମୁଁ ଲୁଚିଛି। ଇରେ ଗୋଟେ ଗର୍ଜନ କଲେ ତୋ ଭଳିଆ 100 ଶିଆଳ କୁଆଡ଼େ ପଳେଇବେ। ସିଂହ ଏଠି କହିଲା, ଏ ଶିଆଳ ତୁ ଯା, ତୋ କାନ୍ଧରେ ଗୋଟେ ବାଜା ପକା, ବଜେଇ ବଜେଇକି ଯା, ରାଇଜ ସାରା ବୁଲିବୁ, ବୁଲିକି କହିବୁ ମତେ ଦେଖିକି ସିଂହ ଗୋଟେ ବୁଦାମୂଳେ ଲୁଚିଲା, ଯା କହିବୁ ଯା, ଲୋକ ତତେ ପାଗଳ କହିକି ପଥର ଫୋପାଡ଼ିବେ, ଯା କହିବୁ ଯାଉନୁ। କୃଷ୍ଣ କହିଲେ, ଆରେ ଇଏ କ'ଣ କହୁଛି, ତାକୁ ମୁଁ ଡରୁଛି ବୋଲି? ମାହୁନ୍ତ କହୁଛି, ର ମୁଁ ଆହୁରି ତୋ କଥା କହିବି ଶୁଣି। କୃଷ୍ଣ କହୁଛନ୍ତି, କହିଲେ ହଁ ତୁ କହିଯା, କେତେ କ'ଣ କହୁଛୁ। ଭଗବାନ କୃଷ୍ଣ କହିଲେ, ଆଚ୍ଛା ମାହୁନ୍ତ, ମୋ କଥା ଆଉ କ'ଣ ଜାଣିଛ କୁହ। ମାହୁନ୍ତ କହିଲା ହଁ ଆହୁରି ଜାଣିଛି, ମଥୁରା ମଙ୍ଗଳ ଭକ୍ତ ଚରଣ ଦାସ। କ'ଣ କହିଲା ମାହୁନ୍ତ? ସହସ୍ର ସିଂହର ବଳ କାର୍ମୁକ,
ସହସ୍ର ସିଂହର ବଳ କାର୍ମୁକ,
ତାହା ଭାଙ୍ଗିଲ ଦେଖିଛନ୍ତି ଲୋକ,
ତାହା ଭାଙ୍ଗିଲ ଦେଖିଛନ୍ତି ଲୋକ,
ଛାରକୁ ବଳୟା ଅଟଇ କେତେ,
ଛାରକୁ ବଳୟା ଅଟଇ କେତେ,
ପେଲି ଦେଇ ଯାଅ କହୁଛି ଏତେ, ମାହୁନ୍ତ ଏହା କହିଲା ଯହୁଁ, ମାହୁନ୍ତ ଏହା
କହିଲା ଯହୁଁ, ମାହୁନ୍ତ
ଜଗତ ଜୀବନ ବୋଲନ୍ତି ତହୁଁ, ମାହୁନ୍ତ ଏହା କହିଲା ଯହୁଁ, ମାହୁନ୍ତ ଏହା କହିଲା ଯହୁଁ, ମାହୁନ୍ତ ଏହା କହିଲା ଯହୁଁ,
ମାହୁନ୍ତ।
ବଢିଆ କଥାଟେ ମାହୁନ୍ତ କହିଲା। କହିଲା ସହସ୍ର ସିଂହର ବଳ ଯୋଉ କାର୍ମୁକଟା, ଯୋଉ ଶିବ ଧନୁଟା ଥିଲା, ଏ କୃଷ୍ଣ, ସେ ଧନୁଟାକୁ ତମେ ଭାଙ୍ଗିଦେଲ। କୃଷ୍ଣ କହିଲେ, ହଁ ମୁଁ ଭାଙ୍ଗିଛି। କହିଲେ, ଆଚ୍ଛା, ତମେ କାଳେ ଏଡେ ବୀର, ଧନୁଟାକୁ ଭାଙ୍ଗିଦେଲ, ଆଚ୍ଛା ହଉ। ପୁଷ୍ପ ଫୁଲ ଧରିକି ମାଳାକାର ଆସୁଥିଲା, ତାକୁ ଜବରଦସ୍ତ କରି ତା ପାଖରୁ ମାଳା ପିନ୍ଧିଲ ନା? ହଁ। ଚନ୍ଦନ ଧରିକି କୁବୁଜି ବୁଢ଼ୀ ଆସୁଥିଲା, ଜବରଦସ୍ତ ତା ପାଖରୁ ଚନ୍ଦନ ନେଲ ନା? ହଁ। ଯଦି ତମେ ଏଡେ ବଡ଼ ବୀର, ଅଷ୍ଟମଲ୍ଲମାନଙ୍କୁ ମାରିଦେଲ, ପୁତନାକୁ ମାରିଦେଲ, ଅଘା ବକା ବତ୍ସା ଶକଟା ତୃଣାବର୍ତ୍ତ ଧେନୁକା ଆକୁ ସବୁ ମାରିଲ, ତମେ ତ ଏଡେ ବଡ଼ ବୀର, ଏଠି ଆସିକି ସେ ରଜକର ମୁଣ୍ଡକୁ ହାତରେ ଚାପୁଡ଼ା ମାରିକି ତା ମୁଣ୍ଡ କାଟିଦେଲ, ଏଡେ ବଡ଼ ବୀର, ତାହେଲେ ମତେ କାହିଁକି କହୁଛ ହାତୀଟାକୁ ଆଣ କର ଆମେ ଯିବୁ? ତମେ ତ ବୀର, ହାତୀକି ପେଲି ଦେଇକି ବସିଯାଉନ। ମାହୁନ୍ତ କହୁଛି, ତମେ ତ ଏଡେ ବୀର, ମତେ କାହିଁ କହୁଛ ହାତୀ ଆଡ଼ କରିବାକୁ? ତମେ ହାତୀକି ପେଲି ଦଉନ, ତମେ ପେଲି ଦେଲେ ହାତୀ ପଳେଇବନି ତ ପଶିବ ଭିତରକୁ। କୃଷ୍ଣ କହିଲେ, ହେ ଆରେ ଏଇଟା ମରିବା ବୁଦ୍ଧି ଖୋଜୁଛି, ଆରେ ତୁ ବହୁତ କଥା କହିଲୁଣି। ମାହୁନ୍ତର କଥା ଶୁଣି ଭଗବାନ କୃଷ୍ଣ କହୁଛନ୍ତି ଆଜ୍ଞା, କଣ କହିଲେ? ଭକ୍ତ ଚରଣ ଦାସ ମଥୁରା ମଙ୍ଗଳ କହୁଅଛି ଶୁଣ ହସ୍ତି ପାଳକ,
କହୁଅଛି ଶୁଣ ହସ୍ତି ପାଳକ,
ଆମ୍ଭେ ଜାଣିଲୁ ତୁ ବଡ ବିବେକ,
ଆମ୍ଭେ ଜାଣିଲୁ ତୁ ବଡ଼ ବିବେକ,
ଯାହା ବୋଇଲୁ ସେ କଥା ପ୍ରମାଣ,
ଯାହା ବୋଇଲୁ ସେ କଥା ପ୍ରମାଣ।
ମନୁଷ୍ୟ ସଙ୍ଗେ କାହିଁ ହସ୍ତି ରଣ ସ୍ୱଭାବେ, ପୁଣି ବାଳକ ମତି ସ୍ୱଭାବେ,
ପୁଣି ବାଳକ ମତି ସ୍ୱଭାବେ,
କାତର ହେଉ ଦେଖି ଘୋଡ଼ା ହାତୀ ସ୍ୱଭାବେ, ପୁଣି ବାଳକ ମତି ସ୍ୱଭାବେ, ପୁଣି
ବାଳକ ମତି ସ୍ୱଭାବେ, ପୁଣି ବାଳକ ମତି ସ୍ୱଭାବେ।
କୃଷ୍ଣ କହିଲେ, ଭଲ କଥା କହିଛୁ, ତୋ ପାଖରେ ବିବେକ ଅଛି। ଆମେ ମଣିଷ, ସିଏ ହାତୀ। ଆରେ ହାତୀ ସାଙ୍ଗରେ ମଣିଷ କ'ଣ ଲଢ଼ିବ? ସିଏ କେଡ଼େ ବଡ଼, ଆମେ କେଡ଼େ ବଡ଼, ଆମେ ତା ସାଙ୍ଗରେ କ'ଣ ଲଢ଼େଇ କରିବୁ? ଯାଉ, ମୁଁ ଜାଣିଲି ମାହୁନ୍ତ ତୋ ପାଖରେ ବଡ଼ ବିବେକ ଅଛି, ଆମେ ଜାଣିଲୁ ବଡ଼ ବିବେକୀ ତୁ। ତାପରେ ଯାହି ଲଢ଼େଇ କରିଥାନ୍ତୁ, ଆମେ ହେଲୁ ଛୋଟ ଛୁଆ, ବାଳକ ମତି, ଆମେ କ'ଣ ଜାଣିଛୁ ଯୁଦ୍ଧ ବିଦ୍ୟା? ଆଜ୍ଞା, ଯିଏ କହେ ମୁଁ କିଛି ଜାଣିନି, ସେ କିଛି ଜାଣେ। ହଁ, ଯିଏ କହେ ମୁଁ ସବୁ ଜାଣିଛି, ସତ କଥା ଏଇଆ ଯେ ସିଏ କିଛି ଜାଣେନି, ଖାଲି ପାଟିଟା ତାର କହୁଥାଏ ସବୁ ଜାଣିଛି। ଭଗବାନ କୃଷ୍ଣ କହିଲେ, ଆରେ ତୁ ବଡ଼ ବିବେକୀରେ, ମୁଁ ହାତୀ ସାଙ୍ଗରେ କ'ଣ ଲଢ଼େଇ କରିବି? ମୁଁ ଗୋଟେ ଛୋଟ ଛୁଆ, ମୁଁ କ'ଣ ଲଢ଼େଇ କରିବି ତା ସାଙ୍ଗରେ? ଭଗବାନ କୃଷ୍ଣ କହିଲେ, ଶୁଣ ଶୁଣ ମାହୁନ୍ତ, ତାପରେ ଆମକୁ ଡର ମାଡ଼ୁଛି ରେ, ଏଇ ଯୋଉ ରାଜା ଘର ହାତୀ ଘୋଡ଼ା ଏସବୁ ଦେଖିଲା ବେଳକୁ ଆମକୁ ଡର ମାଡ଼ୁଛି। ନିଜେ ନିଜେ ସାନ ହେଇଯାଉଛନ୍ତି ଭଗବାନ ନିଜେ ମାହୁନ୍ତ ପାଖରେ। ଏସବୁ ଘୋଡ଼ା ହାତୀ ଦେଖିଲା ବେଳକୁ ଆମକୁ ଡର ମାଡ଼ୁଛି ବାପା। ତାପରେ ଆମେ ଘୋଡ଼ା ହାତୀଙ୍କ ସଙ୍ଗରେ ଆମେ କେବେ ମିଶିନୁ ନା, ଆମେ ଗୋପାଳ ବାଳକ, ଆମ ଗୋମାତାଟି ଭଲ ତ ଆମେ ଭଲ। ତଳପଦ ଭକ୍ତ ଚରଣ ଦାସ କହୁଛନ୍ତି, କୃଷ୍ଣ କହୁଛନ୍ତି ମାହୁନ୍ତ କେଡ଼େ ସୁନ୍ଦର ପଦ, କ'ଣ କହିଲେ ଆଜ୍ଞା? ଗାଈ ଚରାଇ ବନ ମଧ୍ୟେ ଥାଉ,
ଗାଈ ଚରାଇ ବନ ମଧ୍ୟେ ଥାଉ,
କ୍ଷୁଧା ହେଲେ ନାନା ଫଳ ଚୋବାଉ,
କ୍ଷୁଧା ହେଲେ ନାନା ଫଳ ଚୋବାଉ,
ରାତ୍ର କାଳ ହେଲେ ଆସି ମନ୍ଦିରେ,
ରାତ୍ର କାଳ ହେଲେ ଆସି ମନ୍ଦିରେ,
ଭୋଜନ କରୁ ବଳାଇ ଅନ୍ଧାରେ ନଥାଇ, ପୁଣି ଲୁଣ ବ୍ୟଞ୍ଜନ ନଥାଇ, ପୁଣି
ଲୁଣ ବ୍ୟଞ୍ଜନ ନଥାଇ, ପୁଣି ଲୁଣ ବ୍ୟଞ୍ଜନ ନଥାଇ,
ଶଯ୍ୟା ନଥାଇ ଭୂମିରେ ଶୟନ ନଥାଇ, ପୁଣି ଲୁଣ ବ୍ୟଞ୍ଜନ ନଥାଇ, ପୁଣି ଲୁଣ ବ୍ୟଞ୍ଜନ
ନଥାଇ, ପୁଣି ଲୁଣ ବ୍ୟଞ୍ଜନ ନଥାଇ।
କୃଷ୍ଣ କହିଲେ, ଏ ମାହୁନ୍ତ ଶୁଣ, ଆମେ ଗୋପାଳ ଘର ଛୁଆ, ଗୋ ବଛା ଚରେଇବା ପାଇଁ ଆମେ ବଣକୁ ଯାଉ। ଯେତେବେଳେ ଭୋକ ଲାଗେ ଗଛର ଫଳ ଗୁଡ଼ାକୁ ଚୋବଉ। ତାପରେ ଆମେ କୁଆଡ଼େ ପୁଣି ଯେତେବେଳେ ଗୋବଛା ଚରେଇ ଚରେଇ ଯେତେବେଳେ ରାତି ହବ ଆମ ଘରକୁ ଆସୁ, ଗଣ୍ଡେ ଗଣ୍ଡେ ମନ୍ଦିରରେ ଆମ ଘରେ ଗଣ୍ଡେ ଗଣ୍ଡେ ଖାଇଦେଉ, ପୁଣି ଶୋଇପଡ଼ୁ, ପୁଣି ସକାଳେ ଗୋବଛା ନେଇକି ଚରେଇବାକୁ ଯାଉ। ଆମେ କୁଆଡ଼ୁ ଏତେ କଥା ଜାଣିବୁ? ଆମେ କୁଆଡ଼ୁ ଜାଣିବୁ ତମ ରାଜା ଘରର ଚଳଣି କ'ଣ? ତମ ହାତୀ ଘୋଡ଼ା ଏମାନଙ୍କର କାମ କ'ଣ? ଆମେ କେମିତି ଜାଣିବୁ ବାବା? ଆମେ କିଛି ଜାଣିନୁ ସେ ବାବଦରେ। ଖାଲି ସେତିକି ନୁହଁ, ଆମେ ତ ଗରିବ ଲୋକ, ପୁଣି ଲୁଣ ନଥିବ, ଭାତ ଖାଲି ଅନ୍ନ ଦିଟା ଧରା ହେଇଥିବ, ଲୁଣ ନଥିବ କି ତରକାରୀ ନଥିବ, ଲୁଣ ଟିକେ ଖୋଜିଲେ ମିଳିବନି ଆମ ଘରେ, ଗରିବ ଘର, ଆମେ କୋଉଠୁ କ'ଣ ପାଇ? ଆଜ୍ଞା, ନିଜକୁ ନମ୍ର କରି କହୁଛନ୍ତି ଭଗବାନ। ମନେ ରଖିବେ ଆଜ୍ଞା, ଛଅଟା ଐଶ୍ୱର୍ଯ୍ୟ ଯାହା ପାଖରେ ଥାଏ ତାକୁ କହନ୍ତି ଭଗବାନ। ଦେଖନ୍ତୁ, ନିଜକୁ ଛୋଟ କରିକି ଭଗବାନ କହୁଛନ୍ତି, ଛଅଟା ଜିନିଷ ଥିଲେ ଭଗବାନ କହନ୍ତି ଆଜ୍ଞା। କ'ଣ ଛଅଟା ଜିନିଷ ଆଜ୍ଞା? ଗୋଟେ ଶ୍ଲୋକ କହୁଛି, ବୈଷ୍ଣବ ଶାସ୍ତ୍ର ପ୍ରମାଣ କରେ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟସ୍ୟ ଯଶଃ ଶ୍ରିୟಂ ଜ୍ଞାନ ବୈରାଗ୍ୟୟୋଶ୍ଚୈବ ଷଢ଼ ଭୋଗ ଇତି ସ୍ମୃତାଃ। ଅର୍ଥ, ଏ ବିଶ୍ୱରେ ଯେତେ ଐଶ୍ୱର୍ଯ୍ୟ ଅଛି ସବୁ ଐଶ୍ୱର୍ଯ୍ୟର ମାଲିକ ଯିଏ। ଐଶ୍ୱର୍ଯ୍ୟସ୍ୟ ସମଗ୍ରସ୍ୟ ବୀର୍ଯ୍ୟ, ଯେତେ ବୀର୍ଯ୍ୟବାନ ପୁରୁଷ ଅଛନ୍ତି ତାଙ୍କ ଉପରେ ଶ୍ରେଷ୍ଠ ଯିଏ। ଯଶ, ଯେତେ ଯଶବାନ ପୁରୁଷ ଅଛନ୍ତି ତାଙ୍କ ଉପରେ ଶ୍ରେଷ୍ଠ ଯିଏ। ଶ୍ରିୟ, ଯେତେ ସୁନ୍ଦର ପୁରୁଷ ଅଛନ୍ତି ସବୁଠାରୁ ସୁନ୍ଦର ଯିଏ। ଜ୍ଞାନ, ଯେତେ ଜ୍ଞାନୀ ଅଛନ୍ତି ସମସ୍ତଙ୍କ ଠାରୁ ଜ୍ଞାନୀ ଯିଏ। ବୈରାଗ୍ୟ, ଯେତେ ସାଧୁ ସନ୍ଥ ବୈରାଗୀ ଅଛନ୍ତି ସମସ୍ତଙ୍କ ଠାରୁ ଶ୍ରେଷ୍ଠ ବୈରାଗୀ ଯିଏ। ଏ ଛଅଟା ଜିନିଷ ଥିଲେ ତାକୁ କହନ୍ତି ଭଗବାନ। ଏ ବାପା ମାନେ ଚିନ୍ତା କଲେ ଆଜ୍ଞା, ଭଗବାନ କୃଷ୍ଣ କହୁଛନ୍ତି, ଏ ମାହୁନ୍ତ, ଆରେ ଆମେ ଜାଣିପାରୁନୁ ରେ ତୋ ପାଖରେ, ଆମେ ଜାଣିପାରୁନୁ। ଶୁଣୁ, ଆମେ ଗୋପାଳ ଘର ପିଲା, ଆମେ ଏତେ କଥା ଜାଣୁନା। ଆମେ ଆସିଥିଲୁ ଟିକେ ମାମୁଁ ଆମକୁ ଡକେଇକି ଆଣିଥିଲେ ଧନୁ ଉତ୍ସବ ଦେଖିବା ପାଇଁ। ଆମେ କ'ଣ ଜାଣିଛୁ ତମ ରାଜା ଘରେ କ'ଣ ଚଳଣି, କେମିତି ଚଳନ୍ତି ତମ ରାଜା ଘରେ, ଆମେ କ'ଣ ଜାଣିଛୁ? ତମର ଏଡ଼େ ଏଡ଼େ ହାତୀ, ଏଡ଼େ ଏଡ଼େ କୋଠା ବାଡ଼ି ଦେଖିଲା ବେଳକୁ ଆମ ଆଖି ଟେରା ହେଇଗଲାଣି। ଆମେ ଦେଖି ଦେଖି ଅନେ ଅନେ ଆମେ ସବୁ ଜାଣି ସାରିଲୁଣି। କୃଷ୍ଣ କହୁଛନ୍ତି, ମାହୁନ୍ତ ଭାଇ, ଆମେ କିଛି ଜାଣିନୁ। ତାପରେ ଏଡ଼େ ବଡ଼ ହାତୀ, ତମେ ମାହୁନ୍ତ ମଧ୍ୟ, ତମେ ଏଡ଼େ ବଡ଼ ହାତୀ କି ତମେ ବୋଲି ସମ୍ଭାଳିଛ। ଆଜ୍ଞା, ଖାଲି ପ୍ରଶଂସାରେ ପୋତି ପକଉଛନ୍ତି ଭଗବାନ, ଖାଲି ପ୍ରଶଂସା। ଏ ବାପା ମାନେ, ଜଣେ ଲୋକ ଯଦି ଚାହୁଁଛି ମୋତେ ତମେ ପ୍ରଶଂସା କର, କରୁନାହାନ୍ତି ପ୍ରଶଂସା। ସେ ଲୋକ ଯେତେବେଳେ ପ୍ରଶଂସାରେ ଆପେ ଆପେ ଉଠି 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 ଉପରକୁ ପଳେଇବ, ଯେତେ ଉପରକୁ ଯିବ ପଡ଼ିଲେ ସେତେ ଅଧିକ କଷ୍ଟ ହେବ ନା। ଗୋଟେ ଲୋକ ଯଦି ଚାରିଟା ପାଉଛରୁ ତଳକୁ ପଡ଼ିବ, ତାର କିଛି ଖାଲି ଖଣ୍ଡିଆ ଟିକେ ହେବ ନା। ଯଦି 50ଟା ପାଉଛରୁ ତଳକୁ ପଡ଼େ, ମୁଣ୍ଡ ଫାଟିବ, ହାତ ଭାଙ୍ଗିବ, ନହେଲେ ଗୋଡ଼ ଭାଙ୍ଗିବ। ଯଦି 100 ପାଉଛ ଉପରୁ ପଡ଼େ, ଏଟା ମରିଯିବ ଆଜ୍ଞା। ପଡ଼ିବାଟା ସୁନିଶ୍ଚିତ। ଯାହାକୁ ଆପଣ ପ୍ରଶଂସାରେ ଯେତେ ପୋତି ପକେଇବେ ସେ ସେତେ ଉଠି ଉଠି ଯିବ ନା, ସେତେ ଫୁଲି ଫୁଲି ଯିବ। ଭଗବାନ କୃଷ୍ଣ କହୁଛନ୍ତି, ହେ ମାହୁନ୍ତ ଭାଇ, ତମେ ପୂର୍ବ ଜନ୍ମରେ କିଛି ସଂସ୍କାର ତମର ଥିଲା, ନହେଲେ ଏ ଜନ୍ମରେ କଂସ ଭଳିଆ ଏଡ଼େ ବୀର ପାଖରେ ତମେ କେମିତି ଚାକିରି ପାଇଲ? ତମେ ପୂର୍ବ ଜନ୍ମରେ ଜଣେ ଭଲ ମଣିଷ ଥିଲ, ଏଡ଼େ ବଡ଼ ହାତୀର ଦାୟିତ୍ୱ ତମେ ସମ୍ଭାଳୁଛ, ତମେ କ'ଣ ଛୋଟିଆ ବୀର ହେଇଛ? ଏଡ଼େ ବଡ଼ ଲୋକ ତମେ। ଭାଇ, ଆମେ ହେଲୁ ଗୋପାଳ ଘର ପିଲା, ଆମେ କ'ଣ ଜାଣିଛୁ କହିଲ? ଆମ ଘରେ ଲୁଣ ଟିକେ ଥିଲେ ତରକାରୀ ନଥବ, ଆଜି ତରକାରୀ ଥିଲେ କାଲି ଅନ୍ନ ଗଣ୍ଡିକ ନଥବ। ଆମେ କ'ଣ ଜାଣିଛୁ ଯେ ତମ ସହିତ ଆମେ ସମାନ ହବୁ? ଭଗବାନ କୃଷ୍ଣ କହୁଛନ୍ତି। ମାହୁନ୍ତ ଏମିତି ଶୁଣିକି ମନେ ମନେ ମାହୁନ୍ତ ଭାବୁଛି, ଆରେ ଇଏ କ'ଣ ଏମିତି କଥାବାର୍ତ୍ତା କରୁଛି? ମୁଁ ଯେତିକି ଶୁଣିଥିଲି ଇଏ ତ କାଳେ ବଡ଼ ବୀର। ହଁ, ଇଏ ପୁତନା ମାଉସୀ କି ଛୁଆ ହେଇଥିଲା ମାରିଦେଲା, ଅଘାସୁର ଭଳିଆ ଅସୁରକୁ ଇଏ ମାରିଦେଲା, ଏଡ଼େ ବଡ଼ ମାୟାବୀ ଅସୁର, କେଶିକି ମାରିଦେଲା, ଧେନୁକାକୁ ମାରିଦେଲା, ତୃଣାବର୍ତ୍ତକୁ ମାରିଲା, ଶକଟାକୁ ମାରିଲା, ବକାକୁ ମାରିଲା। ଇଏ ତ ଛୋଟିଆ ବୀର ନୁହଁ, କିନ୍ତୁ ଇଏ ମୋ ପାଖରେ କ'ଣ ଏମିତି ନ୍ୟୁନ ହେଇଯାଉଛି? ଓହୋ, ମୋ ବୀରପଣିଆ ଦେଖି ଇଏ ବୋଧେ ଡରିଗଲା, ମାହୁନ୍ତ ଭାବୁଛି। କୃଷ୍ଣ ତ ଭାବନା ଗୁଡ଼ାକୁ ପଢ଼ିପାରନ୍ତି। କୃଷ୍ଣ ପଢ଼ିଲେ, ଓହୋ, ମାହୁନ୍ତ ଭାବୁଛି ତା ବୀରପଣିଆ ଦେଖିକି ମୁଁ ଡରିଗଲା। ହଁ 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 ଭାଇ, ସତରେ ତମେ ବଡ଼ ବୀର, ତମ ବୀରପଣିଆ ଦେଖିକି ମୁଁ ଡରିଗଲିଣି, ମୋତେ ଡର ମାଡ଼ୁଛି ଆପଣଙ୍କୁ ଦେଖିଲା ବେଳକୁ। ମାହୁନ୍ତ ଟିକେ ଯୋଉ ନିଶ ତାର ମାହୁନ୍ତର ଥିଲା, ଆମେ ଟିକେ ନିଶରେ ହାତ ମାରିଦେଇକି କହିଲା, ହଁ ମୁଁ ସେଇଆ କହୁଛି ନା ତମକୁ ପ୍ରଥମରୁ। ଆଁ ଆରେ ତମେ ଯୋଉ ଜାଗାକୁ ଆସିଛ, ଏ ଜାଗାର କ'ଣ, ଏ ଜାଗା କ'ଣ, ଏଠି ରାଜା କିଏ, ତା ମାହୁନ୍ତ କିଏ, ତମେ ଏଟା ଜାଣିବା ଦରକାର ନା। ତମେ ଭାବୁଛ କି ମୁଁ ଛୋଟିଆ ବୀର ବୋଲି? ଏଡ଼େ ବଡ଼ ହାତୀକି ସମ୍ଭାଳିଛି, ମୁଁ ଛୋଟିଆ ବୀର? ଭଗବାନ କୃଷ୍ଣ କହିଲେ, ନାଇଁ ଆପଣ କ'ଣ ଛୋଟିଆ ବୀର, ଆମେ କହିବୁ ଆଜ୍ଞା ଏ କଥା। ଆ ପରେ ମାହୁନ୍ତ ସାଙ୍ଗରେ କୃଷ୍ଣଙ୍କର ବଢ଼ିଆ କଥା ହେଇଛି ଆଜ୍ଞା। କ'ଣ କଥା ହେଲା ଆଜି ଆଉ ସମୟ ସାଥ ଦଉନି, ଆଗାମୀ ଅଧ୍ୟାୟରେ ପୁଣି ଏଇଠୁ ଆଲୋଚନା ଆରମ୍ଭ କରିବା। ଜୟ ଗୋବିନ୍ଦ ଗୋକୁଳ ସୁନ୍ଦର, ଜୟ ରାମ ଅନୁଜ ଦାମୋଦର, ଜୟ
ଜୟ ରାମ ଅନୁଜ ଦାମୋଦର, ଜୟ ରାମ ଅନୁଜ ଦାମୋଦର।
ଜୟ କଂସାରୀ ଜଗତ ତାରଣ, ଜୟ ମାଧବ ନନ୍ଦର ନନ୍ଦନ, ଜୟ ରମା ଜୟ ରମା ରମଣ ଦଇତାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ
ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ, ଜୟ ଅନନ୍ତ ଅଖିଳ ବିହାରୀ।
ହରି ନାରାୟଣ। ଗୁରୁ ଗୋବିନ୍ଦାୟ ନମଃ।